ସଭାର ସଭ୍ୟ ଏବଂ ଉତ୍କଳ କଟକ ଜିଲ୍ଲା ଉତ୍କଳ ସମ୍ମିଳନୀର ସଭ୍ୟ।
ତୁ ପରା ବୋଲା ଉତ୍କଳ ସନ୍ତାନ କିବା କିବା କେବେ ତୁ ଭୀରୁ। କହିପାରିବେ କି ଆଜି ଯେଉଁ ଭାଷା ଆନ୍ଦୋଳନ ଅନ୍ୟତମ କର୍ଣ୍ଣଧାର ମଧୁବାବୁଙ୍କ ବିଷୟରେ, ଆଜି ତାଙ୍କର ଜୟନ୍ତୀ, କ'ଣ କହିବେ?
ମଧୁବାବୁ ଓଡ଼ିଶାର ଗୌରବ ଏବଂ ମଧୁବାବୁ ଯେଉଁ କାର୍ଯ୍ୟ ସବୁ କରିଯାଇଛନ୍ତି ଦେଶ ଆମ ଓଡ଼ିଶା ପାଇଁ, ତାକୁ କୌଣସି ପ୍ରକାର ବର୍ଣ୍ଣନା ତାଙ୍କ ପାଇଁ ବହୁତ କମ୍ ହେବ। କାରଣ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଏବଂ ଓଡ଼ିଶାର ଭୂଖଣ୍ଡକୁ ବଞ୍ଚେଇ ରଖିବା ପାଇଁ ସେ ଯେଉଁଭଳି ଉଦ୍ୟମ କରି ଆଜି ସମସ୍ତ ଜିନିଷକୁ ବଞ୍ଚେଇ ଚାଲି ଯାଇଛନ୍ତି, ତାକୁ ଆମେ ବର୍ତ୍ତମାନର ଯେଉଁ ସମାଜ ତାକୁ ଗ୍ରହଣ କରି ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର।
ଆପଣଙ୍କ ପରିଚୟ?
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭା।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଜି ପୁଣ୍ୟାତ୍ମାଙ୍କ ଜନ୍ମଦିନ, କ'ଣ କହିବେ ଆପଣ?
ପୁଣ୍ୟାତ୍ମା ମଧୁସୂଦନ, କୁଳବୃଦ୍ଧ ମଧୁସୂଦନ ଦାସ, ସେ ସେତେବେଳେ ଯେଉଁ ଚିନ୍ତା କରିଥିଲେ ଏବଂ 33 ବର୍ଷର ଲଢ଼େଇ ପରେ, 1903 ମସିହାରୁ 33 ବର୍ଷ ଲଢ଼େଇ ପରେ 1936 ମସିହା ଆଜିର ଦିନରେ 85 ବର୍ଷ ତଳେ ଆମେ ସ୍ୱତନ୍ତ୍ର ଓଡ଼ିଶାର ଭୂଖଣ୍ଡ ପାଇଲୁ ଏବଂ ଓଡ଼ିଆ ସ୍ୱତନ୍ତ୍ର ଭାଷା ଭାବେ ମାନ୍ୟତା ପାଇଲା। ଯଦି ସେଦିନ କୁଳବୃଦ୍ଧ ମଧୁସୂଦନ ରାଜା ରାଜୁଡ଼ା ଏବଂ ପଣ୍ଡିତ, ଜ୍ଞାନୀ, ଗୁଣୀ, ସାହିତ୍ୟିକମାନଙ୍କୁ ଏକାଠି କରି ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏ ଲଢ଼େଇ ନ କରିଥାନ୍ତେ, ହୁଏତ ଆଜି ଓଡ଼ିଶା ଭୂଖଣ୍ଡ ପାଖ ପଡ଼ୋଶୀ ଯେଉଁ ରାଜ୍ୟମାନଙ୍କର ତାଡ଼ନାରେ ଖଣ୍ଡ ଖଣ୍ଡ ହେଇକି ମିଶି ଯାଇଥାନ୍ତା ଏବଂ ସେମାନଙ୍କର ଭାଷା ମଧ୍ୟ ଓଡ଼ିଆମାନଙ୍କ ଉପରେ ଲଦି ଦିଆଯାଇଥାନ୍ତା ଆଉ ଓଡ଼ିଆ ସ୍ୱତନ୍ତ୍ର ଭାଷା ଭାବେ ଆଜି ନଥାନ୍ତା କି ଆମେ ଓଡ଼ିଆ ଭାବେ ପରିଚିତ ଦେଇନଥାନ୍ତେ। ସେଇ ପ୍ରାତଃସ୍ମରଣୀୟ କୁଳବୃଦ୍ଧ ମଧୁସୂଦନ, ତାଙ୍କୁ କୋଟି କୋଟି ପ୍ରଣାମ। ସିଏ ସେତେବେଳେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଗ୍ରାମ୍ୟ ସ୍ୱରାଜ, କୃଷି ଅର୍ଥନୀତି ଏବଂ କୃଷି କ୍ଷେତ୍ରରେ ଏବଂ ଗ୍ରାମାଞ୍ଚଳରେ ଘରେ ଘରେ କୁଟୀର ଶିଳ୍ପ, ତାରକସି କାମର ପ୍ରସାର, ଚମଡ଼ା ଶିଳ୍ପର ପ୍ରସାର, ଯାହାଦ୍ୱାରା କି ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ସୁବ୍ରତଟିନୀ କୁଳଶେଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।